You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। 2 ଦିନରେ ବାପ ପୁଅଙ୍କ ମୃତ୍ୟୁ। ବଲାଙ୍ଗୀର ସହର ଡେଲି ମାର୍କେଟଠାରେ ଥିବା ଅମିତ ମେଡିକାଲ ଷ୍ଟୋରର ମାଲିକ ଅମିତ ମିତ୍ତଲ ଓ ତାଙ୍କ ବାପା ପ୍ରଦୀପ ମିତ୍ତଲଙ୍କ ମୃତ୍ୟୁ ମାତ୍ର 2 ଦିନ ମଧ୍ୟରେ ହୋଇଯାଇଛି। କରୋନାରେ ଆକ୍ରାନ୍ତ ଅମିତ ରାଉରକେଲାରେ ଚିକିତ୍ସାଧୀନ ଥାଇ ହୃଦଘାତରେ 19 ତାରିଖରେ ମୃତ୍ୟୁବରଣ କରିଥିଲେ। ପୁଅର ମୃତ୍ୟୁର ଦୁଃଖରେ ମ୍ରିୟମାଣ ହୋଇ ତାଙ୍କ ବାପା ପ୍ରଦୀପ, ଯିଏକି କରୋନାରେ ଚିକିତ୍ସିତ ହେଉଥିଲେ, ସେ ମଧ୍ୟ ଗତକାଲି 20 ତାରିଖ ଦିନ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। 2 ଦିନ ଭିତରେ ବ୍ୟବସାୟୀ ପିତା ପୁତ୍ରଙ୍କ ଆକସ୍ମିକ ବିୟୋଗରେ ସହରବାସୀ ସ୍ତବ୍ଧ। ଆସିବା ଦ୍ୱିତୀୟ ଖବରକୁ। ସେବା ସପ୍ତାହ ଉପଲକ୍ଷେ ଗାଁ ସଫେଇ ଓ ବୃକ୍ଷରୋପଣ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବଡ଼ବନ୍ଦ ପଞ୍ଚାୟତ କରୁଆଝର ଗାଁରେ ଗତକାଲି ସେବା ସପ୍ତାହ ପାଳିତ ହୋଇଯାଇଛି। ଗାଁ ପାଠାଗାର ସାମ୍ନାରେ ସଫେଇ କରାଗଲା। ଛୁଟିଗୁଡ଼ି ମନ୍ଦିର ସାମ୍ନାରେ ବୃକ୍ଷରୋପଣ କରାଯାଇଥିଲା। ବିଜେପି କର୍ମକର୍ତ୍ତା ଅମିତ ସିଂ ନୀନା, ବାସୁଦେବ ସିଂ ନୀନା, ପୀତାମ୍ବର ପ୍ରଧାନ, ସୁରେଶ ଭୋଇଙ୍କ ସମେତ ବହୁ ଲୋକ ଏଥିରେ ଉପସ୍ଥିତ ଥିଲେ। ଆସିବା ତୃତୀୟ ଖବରକୁ। ମୋବାଇଲରେ ଗପି ଭାରିଯାନ ଡ୍ରାଇଭର ହିନସ୍ତା। ସୋନପୁର ଜିଲ୍ଲା ରାମପୁରଠାରେ ମୁଖ୍ୟ ରାସ୍ତା ଅଣଓସାରିଆ ରାସ୍ତା କଡ଼ରେ ସାଇକେଲ, ବାଇକ୍ର ପାର୍କିଂ। ରାସ୍ତାର ମାତ୍ର 15ରୁ 20 ଫୁଟ ଉଚ୍ଚରେ ବିଜୁଳି ତାର ସବୁ ଓହଳି କରି ପଡ଼ିଛି। ଏକ ଓଭରଲୋଡେଡ୍ ଟ୍ରକ୍ ଡ୍ରାଇଭର ଗାଡ଼ି ଚଳାଇଲା ବେଳେ ମୋବାଇଲରେ ଗପି ହଟହଟା। ଅନ୍ୟ ଏକ ଗାଡ଼ିକୁ ସାଇଡ୍ ଦେବା ବେଳେ ବିଦ୍ୟୁତ୍ ତାରରେ ଆଘାତ ପାଇ ତାର ଛିଣ୍ଡିଲା। ସ୍ଥାନୀୟ ଯୁବକମାନେ ଟ୍ରକ୍ ଡ୍ରାଇଭରକୁ ଦାୟୀ କରି ତାଠାରୁ କଲେ ଟଙ୍କା ଅସୁଲି। ଦେଖିବା ଆଜିର ଚତୁର୍ଥ ଖବର। ଆଜିଠାରୁ ବଲାଙ୍ଗୀର ଜିଲ୍ଲାରେ ଜାତୀୟ କୃମିନାଶକ ଔଷଧ ସେବନ ଅଭିଯାନ ଆରମ୍ଭ। ଏହି ଅଭିଯାନ ଆଜିଠାରୁ 26 ସେପ୍ଟେମ୍ବର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ବଲାଙ୍ଗୀର ଜିଲ୍ଲାର 4,68,277 ଜଣ ପିଲାଙ୍କୁ କୃମିନାଶକ ଔଷଧ ଦିଆଯିବା ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ଏହା କେବଳ 1ରୁ 19 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଘରକୁ ଘର ଯାଇ ଦିଆଯିବ। ପିଲାମାନଙ୍କୁ ପୁଷ୍ଟିହୀନତା, ରକ୍ତହୀନତା ଠାରୁ ଦୂରେଇ ରଖିବା ଏହାର ଉଦ୍ଦେଶ୍ୟ ହୋଇଥିବା ବେଳେ ସମସ୍ତ ଅଭିଭାବକଙ୍କୁ ଏଥିରେ ସହଯୋଗ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅନୁରୋଧ କରାଯାଇଛି। ଦେଖିବା ଆଜିର ପରବର୍ତ୍ତୀ ଖବର। ଅଭିନବ ସେବାରେ ସୌମ୍ୟ ସେବା ଫାଉଣ୍ଡେସନ। ଜିଲ୍ଲାର ଅପହଞ୍ଚ ସ୍ଥାନରେ ସୌମ୍ୟ ସେବା ଫାଉଣ୍ଡେସନର ସ୍ୱାସ୍ଥ୍ୟ ସେବା। ଗତକାଲି ବନ ପାହାଡ଼ ଘେରା ଗାଁ କଦଳୀପାଲିରେ ସୌମ୍ୟ ସେବା ଫାଉଣ୍ଡେସନର ଏକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୂର୍ଯ୍ୟକାନ୍ତ ମହାପାତ୍ର ସୋସିଆଲ ମିଡିଆରୁ କଦଳୀପାଲି ଗାଁର ଅବହେଳିତ ସ୍ୱାସ୍ଥ୍ୟ ସେବା ବିଷୟରେ ଜାଣିବା ପରେ ଏଠାରେ ଏକ ଚିକିତ୍ସା ଶିବିର କରିବାକୁ ନିଷ୍ପତ୍ତି ନେଇଥିଲେ। ସୌମ୍ୟ ସେବା ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ବିଡିଓଙ୍କୁ ଦାବିପତ୍ର ଦେବାକୁ ଆସି ନିରାଶ ହୋଇ ଫେରିଲେ ଆଗଲପୁର ଗାଁ ସାଥୀ। ଆଗଲପୁର ଗାଁ ସାଥୀ ଏକ 5 ଦଫା ଦାବିପତ୍ର ନେଇ ଆସିଥିଲେ ବ୍ଲକ କାର୍ଯ୍ୟାଳୟକୁ, କିନ୍ତୁ ବିଡିଓ ନଥିବାରୁ ନିରାଶ ହୋଇ ଫେରିଥିଲେ। ଗାଁ ସାଥୀମାନଙ୍କୁ 120 ଦିନର କାମ ଯୋଗାଇ ଦେବା, ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ ନିୟୋଜିତ ହୋଇଥିବା ଗାଁ ସାଥୀମାନଙ୍କୁ 2018-19, 2019-20 ବର୍ଷର ପାରିଶ୍ରମିକ ଯୋଗାଇ ଦେବା ଇତ୍ୟାଦି ଦାବି ନେଇ ଆସିଥିଲେ। ବିଇଓଙ୍କୁ କଣ୍ଟାକ୍ଟ କରିଥିଲେ ମଧ୍ୟ ବିଇଓ ନ ଶୁଣିବାରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉ, ନହେଲେ ଆନ୍ଦୋଳନ ଆଗକୁ ବଢ଼ିବ ବୋଲି କହିଛନ୍ତି। ନଜର ପକାଇବା ଆଜିର ଶେଷ ଖବର ଉପରେ। କିସ୍ର ଅଭିନବ ପ୍ରୟାସ, ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଶିକ୍ଷା ସାମଗ୍ରୀ ବଣ୍ଟନ। ବଲାଙ୍ଗୀର ସଦର ବ୍ଲକ ସ୍ଥିତ ଡୁଡୁକା ଶିରାଠାରେ କିସ୍ ଛାତ୍ରଛାତ୍ରୀଙ୍କୁ ଟିସାର୍ଟ, ଚୁଡ଼ା, ଚାଉଳ, ଚିନି, ବିସ୍କୁଟ, ସାବୁନ ଇତ୍ୟାଦି ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷ ଗୋଲାପ ବାଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ସହ ଟିସାର୍ଟ ବଣ୍ଟନ କରିଥିଲେ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି, ଜିଲ୍ଲା ସଭାପତି ବ୍ରଜକିଶୋର ସିଂ ଭୋଇ, ବ୍ଲକ କାର୍ଯ୍ୟକାରୀ ସଭାପତି ମୁରଲୀ ମଲ୍ଲିକ, ସମ୍ପାଦକ ହରିବନ୍ଧ ଧରୁଆ ଏଥିରେ ସହଯୋଗ କରିଥିଲେ। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।